ମିଛ ପ୍ରତିଶ୍ରୁତି ଦେଇ ନୂଆ ଓ କାର୍ଯ୍ୟକ୍ରମ କରି ଲକ୍ଷ ଲକ୍ଷ ଟଙ୍କା ଏଠୁ ଲୁଟ୍ କରାଗଲା। 4 ଲକ୍ଷ 10 ଲକ୍ଷ ଟଙ୍କା ଦେଇ ଗୋଟେ ନାଚ ଗୀତ କରି, ଭାତ ଡାଲମା ରୋଷେଇ କରି ପିଲାଙ୍କୁ ପରୀକ୍ଷା, ଆଗକୁ ପରୀକ୍ଷା ସମୟ, ପରୀକ୍ଷା ସମୟରେ ପିଲାଙ୍କୁ ପାଠ ପ୍ରତି ଧ୍ୟାନ ନ ଦିଆଯାଇ, ପାଠ ପ୍ରତି ଧ୍ୟାନ ହଟାଯାଇ ନାଚ ଗୀତରେ ପିଲାଙ୍କୁ ମଜବୁର କରାଗଲା। ଆପରେ ପରୀକ୍ଷା ହେବ, ପିଲାମାନେ ଖରାପ ରେଜଲ୍ଟ କରିବେ, ଦାଦନ ଖଟିବା ପାଇଁ ଯିବେ ଛାତ୍ରଛାତ୍ରୀମାନେ ଏବଂ ବାହାରୁ ତାମିଲରୁ ଆସି ଲୋକ ଆସି ଏଠି ଓଡ଼ିଶାରେ ଚାକିରି କରିବେ, ଟଙ୍କା ଲୁଟି ନେବେ। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଚିରନିଦ୍ରାରେ ଶୁଆଇ ତାମିଲ ସରକାର ଏଠୁ ଲୁଟି ଚାଲିଛନ୍ତି, ସେଇଭଳି ଭାବରେ ସାରା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ସମୟରେ ନାଚ ଗୀତରେ ମସଗୁଲ କରାଯାଉଛି। ଛାତ୍ରବୃତ୍ତି 24 ବର୍ଷ ହେଲା ଛାତ୍ରବୃତ୍ତି ଲୁଟ୍ କରାଯାଉଥିଲା। ନିର୍ବାଚନ ସମୟ ହାରିଯିବା ଭୟରେ 10,000 9,000 ଟଙ୍କା ଲାଞ୍ଚ ଆକାରରେ ଦିଆଯାଉଛି। କାନ୍ଥ ରଙ୍ଗ କରି ଟଙ୍କା ଲୁଟ୍ କରାଯାଉଛି, କିନ୍ତୁ ଶିକ୍ଷକ ଅଧ୍ୟାପକ ପୂରଣ ହୋଇନାହିଁ।
ଏବେ ଦେଖିବେ ସମସ୍ତଙ୍କ ଦରମା ବୃଦ୍ଧି ହେଉଛି, ସରପଞ୍ଚଙ୍କ ଦରମା ବୃଦ୍ଧି ହେଲା, ଜିଲ୍ଲା ପରିଷଦ ବୃଦ୍ଧି।
ଏ ବୃଦ୍ଧି କାହା ସ୍ୱାର୍ଥରେ? ଆଜି ଯାଏ ତାହେଲେ କାହିଁ ବୃଦ୍ଧି ହେଉନଥିଲା? ଓ ଆଗକୁ ନିର୍ବାଚନ ଅଛି, ଆସନ୍ତାକାଲି ବିଗୁଲ ବାଜିବ ନିର୍ବାଚନର। ତାହେଲେ ସରକାରଙ୍କୁ କେଉଁଠି ହାରିବାର ଭୟ ଜାଣିଛି, ତାଙ୍କ ଇଣ୍ଟେଲିଜେନ୍ସ ବୋଧେ କେଉଁଠି କହିଛି ତୁମେ ଆଉ ସରକାରକୁ ଆସିପାରିବ ନାହିଁ, ତେଣୁ ଆଜି ଟଙ୍କା ବାଣ୍ଟି ଚାଲିଛନ୍ତି। କେତେ ଦିନ ଟଙ୍କା ବାଣ୍ଟି ଜଣେ ସରକାରରେ ରହିବ? ଆପଣ କୁହନ୍ତୁ। ରୋଜଗାର ଦରକାର। ଆପଣ ଟଙ୍କା ଦେଲେ ଖାଇବେ ନା ପେଟକୁ ଦାନା ଦେଲେ ଖାଇବେ? ତେଣୁ ଏ ଟଙ୍କା କାମ ଦେବ ନାହିଁ, ସମସ୍ତେ ବୁଝି ସାରିଛନ୍ତି। ଏ ସରକାର ନିର୍ବାଚନ ସମୟରେ ଏକ ନିର୍ବାଚନୀ ଥୋପ ଦେଉଛି, ଏହା କାମ କରିବ ନାହିଁ। ଆଗାମୀ ଦିନରେ କଂଗ୍ରେସ ସରକାର କରିବ।
ଆଜି ଆପଣ ରାଲି ହେଲା, ଏଇଟା ଆଗକୁ ଜାରି ରହିବ ନା ଆଜି?
ରାଲି ତ ସର୍ବଦା ଜାରି ଥିଲା, ଆଜି ବୋଲି ନୁହଁ। ଆପଣ ଦେଖିଥିବେ ବିଗତ ଦିନରେ ଛାତ୍ରଛାତ୍ରୀଙ୍କ ହକ୍ ପାଇଁ ଲଢ଼େଇ ହେଇଛି, ଆଜି ମଧ୍ୟ ହେଇଛି। ଆଗାମୀ ଦିନରେ ଯେଉଁଠି ଦରକାର ପଡ଼ିବ ଲଢ଼େଇ ହେବ।